ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାକୁ ନେଇ ହଲଚଲ ହେଉଛି ସାରା ଓଡ଼ିଶା। ବିରୋଧୀ କଂଗ୍ରେସ ସହ ବିଜେପି ରାଜ୍ୟର କୋଣ ଅନୁକୋଣରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲା ବେଳେ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବାକୁ ବାହାରିଛି ବିଜେଡି। ଦଳ ପୁରୁଖା ମୁଖପାତ୍ରମାନେ ଏହି ବିବାଦଠାରୁ ଦୂରେଇ ରହୁଥିଲା ବେଳେ ଆଗକୁ ଆସିଛନ୍ତି ଯୁବ ମୁଖପାତ୍ରମାନେ। ଆଉ ଦିବ୍ୟଶଙ୍କରଙ୍କ ପାଇଁ ଅଜବ ଅଜବ ଯୁକ୍ତି ବାଢ଼ିଛନ୍ତି। ଏପରି ସ୍ଥିତିରେ ଦଳ ଭିତରେ ଥାଇ ମୁଖିଆଙ୍କୁ ଗୋଟିଏ ପଟେ ଗୋଟିଏ ତୀର ଛାଡୁଛନ୍ତି ସମ୍ପାଦକ ତଥା ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ମମିତା ହତ୍ୟା ମାମଲାକୁ ନେଇ ସୌମ୍ୟ ନିଜ ସମ୍ବାଦପତ୍ରରେ ସ୍ତମ୍ଭ ଲେଖିଛନ୍ତି। ନବୀନ ବାବୁଙ୍କ ପାଇଁ ଈଶ୍ୱରଙ୍କଠାରେ ଶୀର୍ଷକ ସମ୍ପାଦକୀୟରେ ସେ ଲେଖିଛନ୍ତି, ଶାସନର ପ୍ରଥମ 10 ବର୍ଷରେ ଯେଉଁ କଥାଗୁଡ଼ିକ ପାଇଁ ନବୀନ ବାବୁ ଅନ୍ୟ ରାଜନେତାଙ୍କଠାରୁ ଭିନ୍ନ ହୋଇ ପ୍ରିୟପାତ୍ର ହୋଇଥିଲେ, ପରବର୍ତ୍ତୀ 10 ବର୍ଷରେ କିନ୍ତୁ ସେଇ ଜୁଆରରେ ଭଟ୍ଟା ପଡ଼ିଲାଣି। ତେବେ ନିର୍ବାଚନରେ ଜିତିବାର ଲକ୍ଷ୍ୟ ସାଧନ ପାଇଁ ଯାହା କିଛି କରିବାକୁ ପଡ଼ୁଛି, ତାହା କରଣୀୟ ଏବଂ ବରଣୀୟ। ଫଳରେ ନବୀନଙ୍କ ଶାସନରେ ସଫଳତାର ମୂଳମନ୍ତ୍ର ସ୍ୱଚ୍ଛତା ଓ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ସଙ୍କୁଚିତ ହେଉଥିବା ଲୋକେ ଅନୁଭବ କଲେଣି ବୋଲି ସୌମ୍ୟ ତାଙ୍କ ସ୍ତମ୍ଭରେ ଲେଖିଛନ୍ତି। ଆଜି ପୁରୀ ଗସ୍ତ ବେଳେ ସାମ୍ବାଦିକଙ୍କ ପ୍ରଶ୍ନରେ ସୌମ୍ୟ ଆହୁରି କହିଛନ୍ତି, ମମିତାଙ୍କୁ ଯେଭଳି ହତ୍ୟା ହେଲା, ଓଡ଼ିଶା ପାଇଁ ଆଦୌ ସମ୍ମାନଜନକ ହୋଇନି। ତାହା ଯିଏ କରିଥାଉନା କାହିଁକି, ଏହା ଅତ୍ୟନ୍ତ ଲଜ୍ଜାଜନକ କାର୍ଯ୍ୟ। ଆମେ ମହିଳାଙ୍କ ସଶକ୍ତୀକରଣ କଥା କହୁଛେ, ତାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ କଥା କହୁଛେ। ହେଲେ ସେମାନେ ଯଦି ସର୍ବନିମ୍ନ ସୁରକ୍ଷା ଦେଇ ନପାରିବା ଆମ ପାଇଁ ସମ୍ମାନଜନକ ନୁହେଁ।